ଆମେ ଦି ଜଣ ଚୋର ଭଳିଆ ଦେଖାଯାଉଛୁ ନା? ଆସିଗଲି। ଆରେ ୟାସିକା, ତୁ ମାସ୍କ କାଇଁ ପିନ୍ଧିଛୁ? ମାସ୍କ କଣ ପାଇଁ ପିନ୍ଧିଛୁ?
ମାସ୍କ ପିନ୍ଧିଛି corona virus.
Corona virus? Corona virus କଣ କରିବ?
କରୋନା ଭାଇରସ ବେଶୀ କୀଟାଣୁ ସେ।
ହଁ, କୀଟାଣୁ ଆସିଯିବ।
ହଁ, କୀଟାଣୁ ହାତରେ ଆଇଲେ ଆମେ ହ୍ୟାଣ୍ଡ ୱାଶ କରିପାରିବା ଆଉ ସାନିଟାଇଜର ବି। ଆଉ ଯେତେବେଳେ ଆମେ ଲିଫ୍ଟରେ ହେବୁ ସେତେବେଳେ
ହଁ, ସେତେବେଳେ?
ଆମେ ଯେତେବେଳେ ଲିଫ୍ଟରେ ଥିବୁ ସେତେବେଳେ ଆମେ ମାସ୍କ ପିନ୍ଧିବା ପାରିବ ନାହିଁ ତ କ'ଣ ଯେ ଛିଙ୍କିଥିବ ଆଉ ତାପରେ କରୋନା ଯାଇଥିବ ସେତେବେଳେ।
ଛିଙ୍କିଲେ କରୋନା ଆସିଯିବ, ଆଉ ଖାସିଲେ ଆସିବନି?
ହଁ, ଲିଫ୍ଟ କାନ୍ଥ କାନ୍ଥ ରହିଯିବ। ଆମେ ଯେତେବେଳେ ମାସ୍କ ଖୋଲିଥିବୁ ସେ ଆମ ଉପରେ ପଡ଼ିଯିବ, ମୁହଁରେ ପଡ଼ିଯିବ, ନାକରେ ପଡ଼ିଯିବ।
ହଁ, ତାପରେ?
ଆଉ ମୁଁ ଛିଙ୍କ ସବୁ ଆସିବ। ଆଉ କିଛି ବି ହସ୍ପିଟାଲ ବି ନାହାନ୍ତି।
ତାହେଲେ ତୁ ଗୋଟେ କାମ କର, ତୁ ଖୋଲ ଖୋଲ, ମାସ୍କ ଖୋଲ ଦେ, ଖୋଲ। ମାସ୍କ ଖୋଲ। ହଁ, ଖୋଲ ଦେ। କ'ଣ?
ଏଇଟା ମତେ ଭଲ ଲାଗେ।
ଭଲ ଲାଗେ? ହଉ ଚାଲ। ସୋ ଭାଇମାନେ, କ'ଣ ଖବର? ଜୟ ଜଗନ୍ନାଥ। କେମିତି ସବୁ ଅଛନ୍ତି? ତ ଫାଇନାଲି ଆକ୍ଚୁଆଲି ବହୁତ ଦିନ ପରେ ଆପଣ ମାର୍କ କରୁଥିବେ ମୋ ଚୁଟି ଗୁଡ଼ା ଟିକେ କଳା କଳା ଦେଖାଯାଉଛି। ତା ରିଜନ୍ ହେଲା କଲର୍ କରାହେଇଛି ବହୁତ ଦିନ ପରେ। ଆଉ ଚୁଟି ତ ନାହିଁ, ଆଉ କରିବା କ'ଣ ଭାଇ? ମୋର ମାନେ ସେ ଦିନ ଗୁଡ଼ାକ ମନେ ପଡ଼ୁଛି, ସେତେବେଳେ ବଢ଼ିଆ ଚୁଟି ଥିଲା। ଚାଲ ବସିବା, ଆସ।
ମୋ ପାଖରେ କ୍ଲିପ୍ ଅଛି, ଚିପ୍ସ ପିଉଛି ସେ।
ହଁ, କେଉଁଠୁ ଆଣିଲୁ କ୍ଲିପ୍? ଏସିକା, ତୋ ଦାନ୍ତ ଗୁଡ଼ା କୁଆଡ଼େ ଗଲା?
ଦାନ୍ତକୁ ଚିପ୍ସ ନେଇଗଲା।
ତୁ ଫେରି ନେଇଯାଇଛି?
ହଁ।
ନେଇକି ତତେ ଦେଲା କ'ଣ?
ଗିଫ୍ଟ।
କେଉଁ gift?
Automatic gift, automatic brush. ଆଉ ଆଖିର ଯୋଉ ଲଗେଇବା ମାସ୍କ।
ଆଚ୍ଛା, ଆଉ କ'ଣ ଦାନ୍ତ କେବେ ଆସିବ ତୋର ନୂଆ ଦାନ୍ତ?
ସେଟା ଆସିବ, ବହୁତ ଦିନ ଟାଇମ୍ ଲାଗିବ। କେତେବେଳେ ଆସିବ ମୁଁ ଜାଣିନି।
ହୁଁ, ଖାଇବୁ କେମିତି ତୁ ତାହେଲେ ଯଦି ନ ଆସିଲା?
ଏଇ ତଳ ଦାନ୍ତରେ।
ଆଚ୍ଛା, ତଳ ଦାନ୍ତରେ ଖାଇବୁ। ହଉ, ଠିକ୍ ଅଛି। ଆଉ ତୋର ଅନଲାଇନ୍ କ୍ଲାସ୍ ଭଲ ଲାଗୁଛି?
ହଁ।
ହଁ।
ସେଟା ଗେମ୍ସ ବି ଅଛି।
ଗେମ୍ସ ବି ଅଛି? ଚଳିବ ନା ନାଇଁ?
ଚଳିବ।
ହଁ, ଠିକ୍ ଅଛି, ବାଇ ବାଇ, ଯାଅ କାର୍ଟୁନ୍ ଦେଖିବ। ମାନେ ଆସିକି କୁହାହେଉଛି ଯେ ତାର ଯେଉଁ ଦାନ୍ତ ଗୁଡ଼ାକ ଭାଙ୍ଗୁଛି, ସେଗୁଡ଼ା ସବୁ ତୁଥଫେରି ଆସୁଛି, ତୁଥଫେରି ନେଇକି ଯାଉଛି, ତାକୁ ଗିଫ୍ଟ ଦେଉଛି। ନହେଲେ କ'ଣ ହେବ, ଦାନ୍ତ ଭାଙ୍ଗିଲେ ମାନେ ବିନ୍ଧା ବିନ୍ଧି ହେବ, କାଳେ କାନ୍ଦା କାନ୍ଦି କରିବ। ଏବେ କ'ଣ ସେ ଭାରି ଏକ୍ସାଇଟେଡ଼, ସେ ଚେଷ୍ଟା କରୁଛି କେତେ ଶୀଘ୍ର ଶୀଘ୍ର ତା ଦାନ୍ତ ଭାଙ୍ଗିବ। ମାନେ ଟିକେ ଦାନ୍ତ ଟିକେ ମାନେ ହଲଉଥିବ, ସେ ତାକୁ ହଲେଇ ହଲେଇ କରିକି ଭାଙ୍ଗି ଦେଉଛି ନା ତୁଥଫେରି ଆସିକି ଗିଫ୍ଟ ଦେବ। ତ ବେସିକାଲି କନସେପ୍ଟ ହେଲା ଏଇଆ ଯେ ଦାନ୍ତଟା ମାନେ ସେ ରଖିବ, ତାପରେ ଗୋଟେ ତକିଆ ତଳେ ମାନେ ଦାନ୍ତଟା ରଖିବ, ଗୋଟେ ପେପର ଲେଖିକି ରଖିବ ତାକୁ କ'ଣ ଦରକାର, ସେଇ ହିସାବରେ ତ ଗିଫ୍ଟ ଆସିବ। ଆଉ ତୁଥଫେରି ତ ଆମେ ଏଇଠି ବସିଛୁ ଆଉ ମାନେ ଆମାଜନରୁ ଅର୍ଡ଼ର ହେଇକି ଆସିବ। ସେ ବଡ଼ ହେଲେ ଏଇ ଯେଉଁ ଭିଡ଼ିଓ ଦେଖିବ, ଦେଖିଲା ପରେ ତାକୁ ବହୁତ ମଜା ଆସିବ ଡେଫିନେଟଲି। କାରଣ ମାନେ ଛୋଟବେଳେ ଏମିତି ସବୁ ମାନେ ମେମୋରିଜ୍ ଦେଖ, ଆମମାନଙ୍କ ମେମୋରିଜ୍ ଆମେ ରଖିପାରୁନୁ। ବଢ଼ିଆ ଜିନିଷ ଏବେ ଯେ ଯାହା ହଉ ୟୁଟ୍ୟୁବ୍ ଅଛି, ଭିଡ଼ିଓ କ୍ୟାମେରାଜ ଅଛି, ଆଉ ସବୁ କିଛି ଅଛି, ରେକର୍ଡ଼ କରିକି ମେମୋରି ଷ୍ଟୋର୍ କରି ରଖ ୟୁଟ୍ୟୁବ୍ରେ, ତ ଲାଇଫ୍ ଲଙ୍ଗ୍ ରହିବ। ତ ସେମାନେ ବଡ଼ ହେଲା ବେଳକୁ ଦେଖିବେ, ମଜା ଆଉ କ'ଣ ଗୋଟେ। ଆଚ୍ଛା, ଆମ ନୂଆ ଟି ସାର୍ଟ ଡିଜାଇନ୍ ଦେଖିଲ କି? ତ ଆମେ ଗୋଟେ ପ୍ରଥମ ଟି ସାର୍ଟ ମୁଁ ମାନେ ଷ୍ଟାର୍ଟ କରିଛି, ଫାର୍ଷ୍ଟ ଡିଜାଇନଟା ଗୋଟେ ଖୁସି ଆଉ ତାପରେ ଗୋଟେ ଟି ସାର୍ଟ କରିଛି। ତ ମାନେ ଲକିଲି ବଢ଼ିଆ ଜିନିଷ ହେଲା ଏଇଆ ଯେ କାଲି ମୁଁ ସେ ଭିଡ଼ିଓରେ ଲିଙ୍କ୍ ସେୟାର କରିଥିଲି, ସେଥିରୁ 22ଟା ଅର୍ଡ଼ର୍ସ ଆସିଯାଇଛି। ମୁଁ ଆକ୍ଚୁଆଲି ଭାବିଥିଲି ଭାଇ ଦୁଇଟା ତିନିଟା ଖଣ୍ଡେ ଅର୍ଡ଼ର ଆସିବ ବା କିଛି ନ ବି ଆସିପାରେ, ମେ ବି ଲୋକ ଧୀରେ ଧୀରେ ଜାଣିବେ, କିଣିବେ। ସେ ଗୋଟେ ଭିଡ଼ିଓରୁ ସେ 22ଟା ଆସିଗଲା। ଏବେ ବର୍ତ୍ତମାନ ଲୋଚା ହେଉଛି ଏଇଆ, ସବୁ ଅଲଗା ଅଲଗା ସାଇଜ୍ର ଆସିଛି। ଆମର ଯେଉଁମାନେ ଯିଏ ସପ୍ଲାୟର, ମାନେ ଯିଏ ଚେନ୍ନାଇରୁ ସେ ଡାଇରେକ୍ଟଲି ମାନେ କୋରିୟର କରିବ, ତ ତାର ଆକ୍ଚୁଆଲି ଏଇନା ବର୍ତ୍ତମାନ ଷ୍ଟକ୍ର ଟିକେ ଇସ୍ୟୁଜ୍ ଚାଲିଛି, ଏ କରୋନା ପାଇଁ ଚାଲିଛି, ତ ଯେଉଁଟା ପାଇଁ ମାନେ ସିପମେଣ୍ଟସ୍ ଟିକେ ଡିଲେ ହେଇପାରେ। ତ ଏବେ ମୋତେ ଟେନସନ୍ ଲାଗିଲାଣି। ତ ଏଇନା ବର୍ତ୍ତମାନ ଜିନିଷ ହେଲା ଏଇଆ ଯେ ଭାଇମାନେ, ଆପଣମାନେ ଯଦି ଅର୍ଡ଼ର କରୁଛନ୍ତି, ଇନ୍ କେସ୍ ଟିକେ ଯଦି ଟାଇମ୍ ଲାଗିବ, ପ୍ଲିଜ୍ ଆଡ଼ଜଷ୍ଟ କରିବେ, କାରଣ କରୋନା ଟାଇମ୍, ସିପମେଣ୍ଟସ୍ ବି ଟିକେ ଡିଲେ ହେଉଛି, ଷ୍ଟକ୍ସ ବି ଟିକେ ଇସ୍ୟୁଜ୍ ରହୁଛି। ଆଉ ମୁଁ ଏଇଟା ମାନେ ଆଉ ମାନେ କ୍ୟାଲକୁଲେଟ୍ କରିଥିଲି, ମୁଁ ମାନେ ପ୍ରିପେୟାର ନଥିଲି ବେସିକାଲି ଯେ ହେଇଯିବ ମାନେ ଏମିତି। କାରଣ ମୁଁ ଏବେ ବର୍ତ୍ତମାନ ଷ୍ଟକ୍ ରଖୁନି, ଏବେ ବର୍ତ୍ତମାନ ଆପଣଙ୍କଠୁ ଅର୍ଡ଼ର ନେଉଛି ଆଉ ସାଙ୍ଗେ ସାଙ୍ଗେ ବନେଇକି ଦେଉଛି, ସେଇଭଳିଆ ମାନେ ଡାଇରେକ୍ଟ ପ୍ରିଣ୍ଟ ହେଇକି ଦିଆହେଉଛି। ତ ଷ୍ଟକ୍ ରଖିଲେ ହେବ, ବଟ୍ ଷ୍ଟକ୍ ରଖିବା ପାଇଁ ମୋତେ ଆଗ ଜାଣିବାକୁ ପଡ଼ିବ ଯେ କେଉଁ କେଉଁ ସାଇଜ୍ର ଟି ସାର୍ଟସ୍ ବେଶୀ ବିକ୍ରି ହେବ, କେଉଁ କେଉଁ ଡିଜାଇନ୍ ବେଶୀ ବିକ୍ରି ହେଉଛି। ସେଇ ସବୁ ଜାଣିଲା ପରେ, ଟିକେ ନଲେଜ ହେଲା ପରେ ତାପରେ ଆମେ ଷ୍ଟକ୍ ରଖିପାରିବା। ତ ସେଇଆ ହେଉଛି ପ୍ଲାନ୍। ଏବେ ପାଇଁ ଠିକ୍ ଅଛି, କଷ୍ଟ ମୋତେ ଟିକେ ବେଶୀ ଆସୁଛି, ମାନେ ମାର୍ଜିନ୍ସ ବହୁତ କମ୍ ଅଛି, ବଟ୍ it's okay, ଯାଉ। ମାନେ ଏକ୍ସପେନ୍ସିଭ୍ ଟିକେ ହେଉଛି, ବଟ୍ ଚାଲୁ, ତାପରେ ଆସ୍ତେ ଆସ୍ତେ କରିବା ଆଉ କ'ଣ। ମାନେ ଯେମିତି ଆଗକୁ ଆଗକୁ ଭଲ ଭଲ ଆସିବ ଡିଜାଇନ୍, ଭଲ ଭଲ ଅର୍ଡ଼ର୍ସ ଆସିବ, ତାପରେ ଆମେ ଭଲସେ ଆହୁରି ଷ୍ଟକିଂ କରିବା। ଆଉ ତ ଯଦି ଆପଣ କିଣିବେ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଆପଣ ଡାଇରେକ୍ଟଲି କିଣିପାରିବେ। ଯଦି ଇନକେସ୍ ଟିକେ ଆପଣଙ୍କର ଯଦି ଷ୍ଟକ୍ର ଟିକେ ଇସ୍ୟୁ ଅଛି, ମୁଁ ମେଲ୍ରେ ଜଣେଇଦେବି, ଆଉ ଟିକେ ବିୟର କରିବେ ଆଉ କ'ଣ। ସେୟା ହେଉଛି କଥା। ଆଉ ଗୋଟେ ପ୍ରଥମ ପ୍ରଥମ ଷ୍ଟାର୍ଟ ହେଇଛି ଗୋଟେ ନୂଆ ଟାଇପ୍ର ବିଜନେସ୍, ତ ଟିକେ ଟାଇମ୍ ଡେଫିନେଟଲି ଲାଗିବ। ଭାଇ, ଶୁଣିଲି ଆଉ ଥରେ କ'ଣ ଲକଡାଉନଟା ଏକ୍ସଟେଣ୍ଡ ହେଇଯିବ ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ। ମଲା ମଣିଷ ଭାଇ। ଓଡ଼ିଶା ଯିବା ପ୍ଲାନ୍ ଥିଲା, ମାନେ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ନହେଲେ ସେକେଣ୍ଡ ୱିକ୍ରେ ପ୍ଲାନ୍ ଥିଲା। ଏବେ ବର୍ତ୍ତମାନ ଲାଗୁଛି ଆଇଦର ପ୍ଲାନ୍ଟାକୁ ପୋଷ୍ଟପୋନ୍ କରିବାକୁ ପଡ଼ିବ ବା ଡ୍ରପ୍ କରିବାକୁ ପଡ଼ିବ।
ମାନେ ଜଣା ନାହିଁ ମାନେ ଅଗଷ୍ଟ ପରେ ପୁଣି କ'ଣ ହବ। ଆଚ୍ଛା, କିଏ ବି ଟ୍ରାଭେଲ୍ କରିଛ, ମାନେ ଏମିତି ଅଲଗା ଷ୍ଟେଟ୍ରୁ ଆସୁଥିବ ଆଉ ମାନେ ଓଡ଼ିଶା ଯଦି ଲକଡାଉନ୍ ଥିବ, ଆଲାଉ କରନ୍ତି? କିଛି ଆଇଡ଼ିଆ ଅଛି ଟିକେ ସେୟାର କରିବ ଭାଇ, କମେଣ୍ଟସରେ ଜଣେଇବ, କାରଣ ମୋର କିଛି ଆଇଡ଼ିଆ ନାହିଁ। ଆମେ ଟୋଟାଲ୍ କୁଆଡ଼େ ବାହାରକୁ ଯାଇନୁ କି ଆମ ସାଙ୍ଗମାନଙ୍କ ଭିତରେ ବି କାହାକୁ ମୁଁ ଦେଖିନି ଯେ ଲକଡାଉନରେ ପଶିଥିବ, ମାନେ ଏଣ୍ଟ୍ରି ନେଇଥିବ। ଟିକେ ମାନେ ରିସ୍କି ହେଇଯିବ, ଫ୍ୟାମିଲି ସାଙ୍ଗରେ ପୁଣି ଯିବୁ, ଡ୍ରାଇଭ୍ କରିକି ଏତେ ବାଟ ଆସିବୁ, ପୁରା ଟେନସନ୍ କାମ ହେଇଗଲା। ଆଉ ଏବେ ବର୍ତ୍ତମାନ ମାନେ ଓଡ଼ିଶା ପ୍ଲାନ୍ ଆମର ଅନସର୍ଟନ୍, ଜଣା ନାହିଁ କେବେ ଯିବୁ। ଚାଲ, ଯାହା ବି ହଉ ଭାଇ, ମାନେ କାଲି ଆକ୍ଚୁଆଲି ମୁଁ ଯାଉଛି ପ୍ରିୟ ସାଙ୍ଗେ ଦେଖା ପାଇଁ। ତ ପ୍ରିୟ ଆଉ ତାଙ୍କ ଗ୍ରୁପ୍ ସାଙ୍ଗରେ ଗୋଟେ 4ଟା ବେଳେ କାଲି ଭିଡ଼ିଓ ତିଆରି ହେବ ଆଉ ରାତି 8ଟା ବେଳେ ବା 8:30 ବେଳେ ଅପଲୋଡ଼ ହେବ। ତ ମଜା ଆସିଯିବ, ସେ ଭିଡ଼ିଓ ଜମା ବି ମିସ୍ କରିବେନି, ଡେଫିନେଟଲି ଦେଖିବେ। Thank you so much again for watching this video. ନମସ୍କାର, ଜୟ ଜଗନ୍ନାଥ ଭାଇମାନେ।